ହେବ ଭାରତର ବାୟୁ ପ୍ରତିରକ୍ଷା ପ୍ରଣାଳୀ। ରୁଷିଆଠାରୁ ଆଉ 5ଟି ସ୍କ୍ୱାଡ୍ରନ୍ S-400 କିଣିବ ଭାରତ। ଅତିରିକ୍ତ S-400 କିଣିବା ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଅପରେସନ ସିନ୍ଦୁର ବେଳେ ଦମ୍ ଦେଖାଇଥିଲା S-400। ପାକିସ୍ତାନର ଅନେକ ଏୟାରକ୍ରାଫ୍ଟ, ମିଜାଇଲ ଏବଂ ଡ୍ରୋନ୍କୁ ନଷ୍ଟ କରିଥିଲା S-400। ଏବଂ ସେ ସମୟରେ S-400କୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ଭାରତର କିଭଳି ସୁରକ୍ଷା କବଚ ପାଲଟିଛି, ତାକୁ ନେଇ ମଧ୍ୟ ଶତ୍ରୁପକ୍ଷ ଭୟଭୀତ ହୋଇଥିଲେ। ଉଭୟ ପୂର୍ବ ଏବଂ ପଶ୍ଚିମ ସୀମାରେ ମୁତୟନ ହେବା ନେଇ ବର୍ତ୍ତମାନ ଭାରତ ସରକାର ଯୋଜନା କରିଛନ୍ତି। 300 କିଲୋମିଟର ଦୂରରୁ ଶତ୍ରୁକୁ ଚିହ୍ନଟ କରି ମାରିପାରିବାର ସକ୍ଷମତା ବା କ୍ଷମତା ରଖେ S-400। ତେଣୁ ଭାରତ ଆହୁରି ଶକ୍ତିଶାଳୀ ହେବା ପାଇଁ ଯାଉଛି ଏବଂ ପ୍ରତିରକ୍ଷା ପ୍ରଣାଳୀ ମଧ୍ୟ ଆହୁରି ସୁଦୃଢ଼ ହେବା ପାଇଁ ଯାଉଛି। ରୁଷିଆଠାରୁ ଆହୁରି 5ଟି ସ୍କ୍ୱାଡ୍ରନ୍ S-400 କିଣିବା ପାଇଁ ଯାଉଛି ଭାରତ। ଅତିରିକ୍ତ S-400 କିଣିବା ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଅର୍ଥାତ୍ S-400 ଆଉ 5ଟି ସ୍କ୍ୱାଡ୍ରନ୍ ଭାରତକୁ ଆସିବ, ଏ ରାସ୍ତା ଫିଟି ସାରିଛି। ତେଣୁ ରୁଷିଆଠାରୁ ପରବର୍ତ୍ତୀ ସମୟରେ ଆଉ 5ଟି ସ୍କ୍ୱାଡ୍ରନ୍ S-400 ଭାରତକୁ ଆସୁଛି, ଯାହାଫଳରେ ଭାରତର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଆହୁରି ସୁଦୃଢ଼ ହେବା ପାଇଁ ଯାଉଛି। ଏବଂ S-400କୁ ନେଇ ଯେତେବେଳେ ଭାରତ ଏବଂ ପାକିସ୍ତାନ ଭିତରେ ତିକ୍ତତା ବା ଯୁଦ୍ଧ ପରିସ୍ଥିତି ସୃଷ୍ଟି ହୋଇଥିଲା, ଅପରେସନ ସିନ୍ଦୁର ଜରିଆରେ ଭାରତ ଆକ୍ରମଣ କରୁଥିଲା ଏବଂ ପାକିସ୍ତାନର ଅନେକ ଡ୍ରୋନ୍ ବା ଶତ୍ରୁପକ୍ଷ ଯେତେବେଳେ ଆକ୍ରମଣ କରିବା ପାଇଁ ଯୋଜନା କରୁଥିଲେ, ସେ ସମୟରେ S-400 କିଭଳି କାର୍ଯ୍ୟ କରିଥିଲା, ଦମ୍ ଦେଖାଇଥିଲା, ଏ କଥା ସମସ୍ତଙ୍କୁ ଜଣା। ଏବଂ S-400କୁ ନେଇ ସେ ସମୟରେ ସାରା ଦେଶରେ ଅନେକ ଚର୍ଚ୍ଚା ହୋଇଥିଲା। ଏହାର ବିଶେଷତ୍ୱ ବା ଏହାର ସ୍ୱତନ୍ତ୍ରତାକୁ ନେଇ ଅନେକ ଆଲୋଚନା ବା ଅନେକ ଡିବେଟ୍ ମଧ୍ୟ ହୋଇଥିଲା। ତେଣୁ S-400ର କ୍ଷମତା କ'ଣ, ଏକଥା ସମସ୍ତଙ୍କୁ ଜଣା। ଏବଂ S-400ର ସଂଖ୍ୟା ଯଦି ବଢ଼େ, ତାହେଲେ ଭାରତ ଆହୁରି ଶକ୍ତିଶାଳୀ ହୋଇପାରିବ, ଅର୍ଥାତ୍ ଅନ୍ୟ ଅଞ୍ଚଳମାନଙ୍କରେ ମଧ୍ୟ ଭାରତ ଏହାକୁ ବ୍ୟବହାର କରିପାରିବ। ଯେମିତିକି ବର୍ତ୍ତମାନ ଆଉ 5ଟି ସ୍କ୍ୱାଡ୍ରନ୍ S-400 କିଣିବା ପରେ ଭାରତ ଏହାକୁ ପୂର୍ବ ଏବଂ ପଶ୍ଚିମ ସୀମାରେ ମୁତୟନ କରିବା ନେଇ ଯୋଜନା ରଖିଥିବା ସୂଚନା ରହିଛି। ଏବଂ 300 କିଲୋମିଟର ଦୂରରୁ S-400 defence system ଶତ୍ରୁପକ୍ଷଙ୍କୁ ଚିହ୍ନଟ କରିପାରିବ ଏବଂ ଲକ୍ଷ୍ୟଭେଦ କରିପାରିବ ବା ମାରିପାରିବା ପାଇଁ ସକ୍ଷମ ଅଟେ। ତେଣୁ ଏହା ଯଥେଷ୍ଟ ଶକ୍ତିଶାଳୀ, ଏକଥା ସମସ୍ତଙ୍କୁ ଜଣା। ମୋ ସହଯୋଗୀ ସତ୍ୟନାରାୟଣ ମଲ୍ଲିକ ଅଛନ୍ତି। ସତ୍ୟନାରାୟଣ, S-400 ଆହୁରି 5ଟି ସ୍କ୍ୱାଡ୍ରନ୍ ଭାରତକୁ ଆସିବା, ଏ ନିଶ୍ଚୟ ଭାରତକୁ ଆହୁରି ଶକ୍ତିଶାଳୀ କରିବ ବା ବାୟୁ ପ୍ରତିରକ୍ଷା ପ୍ରଣାଳୀକୁ ଆହୁରି ଉନ୍ନତ କରିବ।
ନିଶ୍ଚିତ। ଦେଖନ୍ତୁ ବିଭୁରଞ୍ଜନ, ବର୍ତ୍ତମାନ ଯୋଉ ସ୍ଥିତି ରହିଛି ବିଶ୍ୱରେ, ଯୋଉ ପ୍ରକାର ଯୁଦ୍ଧ ପରିସ୍ଥିତି ଲାଗି ରହିଛି, ତେଣୁ ବର୍ତ୍ତମାନ ନିଜର ବାୟୁ ସୀମାକୁ ସୁରକ୍ଷା କରିବା ହଉଛି ବଡ ଚ୍ୟାଲେଞ୍ଜ ଯେକୌଣସି ଦେଶ ପାଇଁ। କାରଣ ଆପଣ ଦେଖନ୍ତୁ, ଇରାନ ଇସ୍ରାଏଲ ଯୁଦ୍ଧ ହଉ କିମ୍ବା ରୁଷିଆ ଆଉ ୟୁକ୍ରେନ ଯୁଦ୍ଧ ହଉ କିମ୍ବା ଅପରେସନ ସିନ୍ଦୁର ଦେଖନ୍ତୁ, ଏହି ସମୟରେ ଯାହାର ବାୟୁ ପ୍ରତିରକ୍ଷା ପ୍ରଣାଳୀ ଯେତେ ଶକ୍ତିଶାଳୀ, ସେତେ ସୁରକ୍ଷିତ ସେଇ ଦେଶ। ତେଣୁ S-400 Bharat ପାଇଁ ଗୋଟେ ବଡ ଶକ୍ତିଶାଳୀ ଅସ୍ତ୍ର ହେବାକୁ ଯାଉଛି। କାରଣ ଦେଖନ୍ତୁ, 2018ରେ ଯେତେବେଳେ 5ଟି ସ୍କ୍ୱାଡ୍ରନ ପାଇଁ ଭାରତ ଅର୍ଡର କରିଥିଲା, ସେଥିରୁ ବର୍ତ୍ତମାନ 3ଟି ସ୍କ୍ୱାଡ୍ରନ ଆକ୍ଟିଭ ଅଛି। ଆଉ ଆସନ୍ତା ଜୁନ ସୁଦ୍ଧା ଆଉ ଗୋଟେ ସ୍କ୍ୱାଡ୍ରନ ପହଞ୍ଚିଯିବ ବୋଲି ଆଶା କରାଯାଉଛି। ତେଣୁ ଏଇ ଯୋଉ ଅତିରିକ୍ତ ଯୋଉ 5ଟି ସ୍କ୍ୱାଡ୍ରନ ପାଇଁ ଭାରତ ଅର୍ଡର କରିଛି, ପାଖାପାଖି 10,000 କୋଟି ଟଙ୍କାର ଚୁକ୍ତି ହେବାକୁ ଯାଉଛି ରୁଷିଆ ସହିତ। ରୁଷିଆର ଏଇ ଯୋଉ ରହିଛି S-400 ଯୋଉ ଏୟାର ଡିଫେନ୍ସ ସିଷ୍ଟମ, ଇଏ ବିଶ୍ୱର ସବୁଠୁ ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ ବୋଲି କୁହାଯାଉଛି। ଆଉ ଏହାର ପ୍ରମାଣ ମଧ୍ୟ ଆମେ ଅପରେସନ ସିନ୍ଦୁର ସମୟରେ ପାଇସାରିଛନ୍ତି, ଯେତେବେଳେ ପାକିସ୍ତାନ ପଟରୁ ଆକ୍ରମଣ କରାଯାଉଥିଲା, ବିଭିନ୍ନ ଡ୍ରୋନ୍ କଥା କୁହନ୍ତୁ, ମିସାଇଲ କଥା କୁହନ୍ତୁ କିମ୍ବା ଯୋଉ ଏୟାରକ୍ରାଫ୍ଟ କଥା କୁହନ୍ତୁ, ତାକୁ ଅତି ସହଜରେ ଖସାଇ ପାରିଥିଲା ଯୋଉ S-400। ତେଣୁ ତାର ପରୀକ୍ଷା ମଧ୍ୟ ସରିଯାଇଛି ଭାରତରେ। ଆପଣ ଦେଖନ୍ତୁ, ଗୋଟେ ଜିନିଷ ଆଣିଲେ ତାର ପରୀକ୍ଷା କରିବା ଆଉ ସେଟା ମଧ୍ୟ ସରିଯାଇଛି ଅପରେସନ ସିନ୍ଦୁର ବେଳେ। ଆପଣ କହିପାରିବେ, ଭାରତ ଯୋଉ S-400, Russia ନିର୍ମିତ S-400ର ଶକ୍ତି ବା ତାର କାର୍ଯ୍ୟକୁ ଦେଖି ସାରିଛି। ତ ବର୍ତ୍ତମାନ ଆଉ ଯୋଉ ଅତିରିକ୍ତ 5ଟି ସ୍କ୍ୱାଡ୍ରନ ଅଣାଯିବ, ତାକୁ ସେଇ ପୂର୍ବ ଆଉ ପଶ୍ଚିମ ସୀମାରେ ମୁତୟନ କରାଯିବ। ଖାସ କରିକି ଯୋଉ ପାକିସ୍ତାନ ସୀମାରେ ହିଁ ମୁତୟନ କରିବାକୁ ଯୋଜନା କରାଯାଇଛି। କାରଣ ଦେଖନ୍ତୁ, S-400 ହଉଛି ପାଖାପାଖି 400 କିଲୋମିଟର ଦୂରରୁ ଶତ୍ରୁର ପାଖାପାଖି 300 ଟାର୍ଗେଟକୁ ଆଟ୍ ଏ ଟାଇମ୍ ଚିହ୍ନଟ କରିବା ଆଉ ତାକୁ ନଷ୍ଟ କରିବାର କ୍ଷମତା ରଖୁଛି। ଆଉ ଏହାର ଯୋଉ ରହିଛି ଲକ୍ଷ୍ୟଭେଦ କ୍ଷମତା ବା ଆକ୍ୟୁରେସି ରେଟ୍ 95 ଟୁ 98% ରହୁଛି।
ବିଲକୁଲ, ଅତ୍ୟନ୍ତ ବିଶ୍ୱସ୍ତ ବା ଏହା ଉପରେ ଯଥେଷ୍ଟ ମାତ୍ରାରେ ବିଶ୍ୱାସ କରାଯାଇପାରେ ଏବଂ ପ୍ରମାଣିତ ମଧ୍ୟ ହୋଇସାରିଛି। ତେଣୁ ଭାରତ S-400କୁ କେମିତି ଆହୁରି ବଢ଼େଇବ, ସେ ଦିଗରେ ଯୋଜନା କରିଛି ଏବଂ ରୁଷିଆଠାରୁ ଆହୁରି 5ଟି ସ୍କ୍ୱାଡ୍ରନ୍ S-400 Bharat ଆଣିବା ପାଇଁ ଯାଉଛି, ଯାହା ବାୟୁ ପ୍ରତିରକ୍ଷା ପ୍ରଣାଳୀ ବା ସୁରକ୍ଷା ପ୍ରଣାଳୀକୁ ଆହୁରି ଶକ୍ତ କରିପାରିବ। ଧନ୍ୟବାଦ ସତ୍ୟ।